ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଇଟା ମୁଇଁ ସକାଲୁ ଗାଧି ବୁଡ଼ିକିନା ରେଡ଼ି ହେଇଗଲିନ। ଆକ୍ଚୁଆଲି ମତେ ଆଜି ଗୋଟେ ଜାଗା ଯିବାର ଅଛେ, ସେଟା ବି ଆପଣମାନକେ ଦେଖାମି। ତ ହେଥିର୍ ଲାଗି ସକାଲୁ ସକାଲୁ ଏଟା ଗାଧି ବୁଡ଼ିକିନା ମୁଇଁ ରେଡ଼ି ହେଇକିନା ବସିଛେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟେ, ସେଟା ଆମର ଫ୍ୟାମିଲି ଲାଗି ବି ଗୁଡ୍ ନ୍ୟୁଜ୍ ଆଏ। ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି, ବଟ୍ ବହୁତ ଦିନରୁ ସେୟାର କରମି କହୁଥିଲି, ବଟ୍ ସେୟାର କରି ନାଇଁ ପାରୁଥାଇ। ଆକ୍ଚୁଆଲି ମୋ ନାନୀ ସେ ୟୁଏସ୍ରେ ରହେସି, ତାର୍ ଏବେ ଗୋଟେ ବେବିଟେ ହେଇଛେ, ବେବି ବୟଟେ। ଆଜିକେ ତାକେ 11 ଦିନ ହଉଛେ ଆଉ ସେ ବହୁତ ହି କ୍ୟୁଟ୍ ହେଇଛେ। ଆଉ ତାର୍ ଆକ୍ଟିଭିଟି ଗୁଡ଼ା ଲାଗୁଛେ ଯେନ୍ତା 2-3 ମାସର ଛୁଆ ଏ, ଲାଗବାର୍ ନି ବିଲକୁଲ 11 ଦିନର ଛୁଆ ଏ କହିକିନା। ଆଉ ସେଟା ମୁଇଁ ମୋ ନାନୀକେ କହିଥିଲି କି ତୁଇ ମତେ ତାର୍ ବହୁତ ସାରା କ୍ଲିପ୍ ମାନ, ଭିଡ଼ିଓ ମାନ, ଫଟୋଜ୍ ମାନ ପଠାବୁ ଯେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ବି ସେୟାର କରିପାରମି କହିକିନା। ବେଲେ ସେ ମତେ ପଠେଇଛେ। ଆକ୍ଚୁଆଲି ଏତ୍କି ଦୂର ବାଟ ହେଇଯାଉଛେ, ଆମେ ବି ଯିବାର୍ ଲାଗି ଚାନ୍ସ ନାଇଁ ହେଲା କି ସେ ବି ଆସିକେ ଯେ ଚାନ୍ସ ନାଇଁ ହେଲା। ଆଉ ଏବେ ତ ଜାଣୁଥିବେ କରୋନା ଟାଇମ୍ ଏ, ତ ଯିବାର ଆସବାର ତ ସମ୍ଭବ ନୁହେଁ। ତ ଆମେ ପ୍ଲାନିଂ କରୁଛୁଁ ଆଉ 2-3 ମାସ ଭିତରେ ଆଇଦର ସେ ଆସବା ନାଇଁ ତ ଆମେ ଯିମୁ କହିକିନା। ତ ଆସୁନ୍ ଦେଖମା ମୋର୍ ପୁତୁରାକେ, ବହୁତ ଏକ୍ସାଇଟେଡ୍ ଲାଗୁଛେ ମାଉସୀ ହେଇକିନା। ତ ଆସୁନ୍ ମୋର୍ ପୁତୁରାକେ ଦେଖମା।
ଇଟା ଦେଖୁନ୍ ମୋର୍ ସୁନ୍ଦରୁ ପୁଚୁ ଛୁଆକେ, ଏଟା ନାନୀ ତାକେ ମସାଜ କରୁଛେ। ସେ କେତେ ରିଲାକ୍ସ ଫିଲ୍ ହେଇକିନା ଶୁଇଛେ ପୁରା।
ବାବୁ, ଏ ଶ୍ରୀଶ, ଏ କୁନୁ ବାବୁ, କିଏ ଇଟା? କିଏ ଇଟା? କାଣା ଗୋଡ଼କେ ପୁରା ଛାଟ କରିଦେଇଛି।
ଏ ଫଟୋଟା ଗୋଟେ ବଢିଆ ହେଇଛି, ଏ ଡ୍ରେସଟା ବି ବଢିଆ।
ଦେଖିଲେ ଆପଣମାନେ ମୋର୍ ପୁତୁରାକେ କେତେ କ୍ୟୁଟ୍ ହେଇଛେ ଆଉ ପୁରା ମସ୍ତ ନଟଖଟ ହେଇଛେ। ତାକେ ତ ଦେଖିକା ଯେ ବହୁତ ଇଚ୍ଛା ହଉଛେ, ବାକି ଏବେ କାଁ କର୍ମା, ସେ ବି ମଜବୁର ହେ, ଆମେ ବି ମଜବୁର ହେ, କେହି ଯାଏ ଆସା କରି ନି ହୁଏ। ହେଥିର୍ ଲାଗି ଖାଲି ଭିଡ଼ିଓ କଲିଂ ଆଉ ଫୋନ୍ରେ ହିଁ ଯାହା କଥାବାର୍ତ୍ତା ଚାଲିଛେ। ବହୁତ ୱେଟ୍ କରିଛୁ ସମସ୍ତେ ପୁରା ସେ ଜଲ୍ଦି ଆସୁ କହିକିନା, ଆଉ ୱେଟ୍ ହିଁ ନାଇଁ ହେବାର୍। ଏନ୍ତା ଗୋଟେ ଟାଇମ୍ରେ ଗୋଟେ ମାନେ ଏତେ ଇଚ୍ଛା ହଉଛେ ତାକେ ଦେଖିକା ଯେ, ବଟ୍ ଦେଖି ବି ନାଇଁ ହେବାର୍। ପୁରା ମାନେ ସବକର୍ ମନ୍ ବି ଫାଟିଛେ। ବାକି କାଁ କର୍ମା, ସେ ଯେବେ ଆସ୍ବା ସେବେ ହିଁ ତାକେ ଭେଟି ପାରମୁ ଆମେ। ତ ଦେଖୁ ସେ କେବେ ତକ୍ ଆସୁଛେ ଯେ। ଆଉ ଏବେ ମୁଇଁ ଚାଲିଲି ଏଇଟା ମୋର୍ ବଡ଼ ମା ଘର ଗୁଟେକେ। ଆକ୍ଚୁଆଲି ମୋର୍ ଗୋଟେ ବଡ଼ ମା ଆନ୍ ସେ ତାଙ୍କର୍ ଘରକେ ଯାଉଛେ। ଆଉ ମୋର୍ କଜିନ୍ ସିଷ୍ଟର ବି ଆଏ, ତ ସେ ଚେନ୍ନାଇରେ ରହେସି, ଏବେ ଆସିଛେ ସେ ଏଇଟା ଚେନ୍ନାଇରୁ। ତ ବହୁତ ଦିନରୁ ସେମାନେ ମୋତେ କହୁଥିଲେ ଘର ଆଡ଼େ ଆସିବୁ, ହେଲେ ସେ ବି ଆସିଛେ। ତ ଯାଉଁ ଟିକେ ମସ୍ତି ମଜା କର୍ମା ସେନେ, ଆଉ ମୋର୍ ବଡ଼ ମା ମାନକେ ବି ଆପଣମାନକେ ଭେଟାମି, ଆଉ ତାଙ୍କର୍ ଘରକେ ମୋର୍ ସାଙ୍ଗେ ଆପଣମାନେ ବି ଚାଲୁନ୍ ବୁଲିକିନା ଆସିବେ। ଜଷ୍ଟ ମୁଇଁ ତାଙ୍କର୍ ଘରକେ ପହଞ୍ଚି ଗଲିନ। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା କିଏ କିଏ କାଣା କାଣା କରୁଛନ୍ ଯେ। କେ ତ ଭେଟି ପକାଲା। ବଡ଼ ମା ଆଉ ସୋନି କାହିଁ ଗଲେ ଯେ ଦେଖମା ଆସୁନ୍। ଓ, ତୁଇ ଆଜି ରନ୍ଧାବଢ଼ା କରୁଛୁ?
ଟିକେ ଟିକେ ଶିଖୁଛେ।
ଓହୋ, ଭଲ ଅଛେ। ଆଉ ବଡ଼ ମା କାହିଁ ଗଲେ?
ମା ରୁମ୍ ଥି ଅଛନ୍, ପାଲଟୁଛନ୍ ବୋଧେ।
ଓହୋ, ତୁଇ କାଣା ରାନ୍ଧୁଛୁ ଟିକେ ଦେଖା ମତେ।
ମୁଇଁ ଆଜି
ବାପରେ!
ଆଜି କୋବି ଆଲୁ ଭଜା କରୁଛେ ଆଉ ମୁଇଁ ଖଟା କରି ସାରିଲିନ, ମୁଇଁ ଦେଖାବି।
ଓହୋ, ମସ୍ତ, ତୁଇ ରନ୍ଧାବଢ଼ା ଶିଖିଗଲୁ ନା?
ଟିକେ ଟିକେ।
ୱାଓ।
ସାଙ୍ଗେ ତ ଭେଟି ପକାଲା। ବଡ଼ ମା ଟିକେ ବିଜି ଅଛନ୍, ସେ ଫ୍ରି ହଉନ୍ ଆଉ ତାଙ୍କେ ମୁଇଁ ବି ଭେଟବି ଆଉ ଆପଣମାନକେ ବି ଭେଟାମି। ଆଉ ଏଇଟା ଦେଖୁନ୍, ମତେ ସେ କେକ୍ ଦେଇଛେ ଖାଇବାର୍ ଲାଗି। ଆକ୍ଚୁଆଲି ବଡ଼ ମାର ବର୍ଥଡେ ଥିଲା ବେଲେ, କାଲି ହିଁ ତାଙ୍କର ବର୍ଥଡେ ଥିଲା ବେଲେ ସେ କେକ୍ ବନେଇଥିଲା ଆଉ ସେ କେକ୍ର ବି ଗୋଟେ ସ୍ପେଶିଆଲ କୋର୍ସ କରିଛେ। ତ ନିଜେ ନିଜେ ଘରେ ସେ ବହୁତ ସୁନ୍ଦର ସୁନ୍ଦର କେକ୍ ମାନେ ବନାସି। ସେଟା ବି ଆପଣମାନକେ ଦିନେ ସେତାର ଖାଲି କେକ୍ର ଭିଡ଼ିଓଟା ଆପଣମାନକେ ଦିନେ ସିଓର ଦେଖାମି ମୁଇଁ। ଆଜି ତ ହେତ୍କି ଟାଇମ୍ ନାଇଁ ହୁଏ ଦେଖାବାର୍ ଲାଗି, ସେତାର ଲାଗି ଗୋଟେ ଅଲଗା ଭିଡ଼ିଓ ବନାମି। ତ ଏଇଟା ଆମେ ଦୁହେଁ ବସିକିନା ଏଇଟା କେକ୍ ଖାଉଛୁ ଆଉ କେନ୍ତା ଲାଗଲା ଟେଷ୍ଟ ସେଟା ବି ଆପଣମାନକେ ବତାମି।
ଟେଷ୍ଟ କରିବ ତା କେନ୍ତା ଲାଗୁଛି?
ହଁ। ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି।
ଏଇଟା କାହିଁକି ବନେଇଛୁ ଯେ?
ଏଇଟା ଆକ୍ଚୁଆଲି ମୁଇଁ କିଛି ବି କ୍ରିମ୍ ୟୁଜ୍ ନି କରି, ଫ୍ରେଶ୍ କ୍ରିମ୍ରେ ଚକୋଲେଟ୍ ଆଡ଼୍ କରିକିନା କରିଛେ।
ଓହୋ, ଏଇଟା ହ୍ୱାଇଟ୍ ଫରେଷ୍ଟ ନା?
ହ୍ୱାଇଟ୍ ଫରେଷ୍ଟ ଫ୍ଲେଭର ହେ।
ବହୁତ ବଢ଼ିଆ ଲାଗୁଛେ ୟାର, ଜଣା ହିଁ ନି ପଡ଼ବାର କି ଘରେ ବନାଲା ଲାଗୁଛେ, ଯେନ୍ତା ପୁରା ଦୁକାନରୁ ଘିନିକି ଆଣିଛୁ।
ହଁ, ଆଜକାଲ ବେଶୀ ହାଇଜେନିକ୍ ହେ ନା ଘରେ।
ତୁ ବି ଖା। ହଁ, ଯା ହଉ ତୁଇ ଗୋଟେ ଶିଖଲୁ, ଏଖେନ୍ ଯେତେବେଲେ ଇଚ୍ଛା ବନେଇକିନା ଖାଇପାରମା।
ଇତାର ଭିଡ଼ିଓ ଦିନେ ସେପାରେଟଲି ଗୋଟେ ବ୍ଲଗ୍ କରବୁ ଯେଥିରେ ଖାଲି ବେକିଂ ଆଣ୍ଡ ଅଲ୍।
ସିଓର, ତୋର ଟ୍ୟାଲେଣ୍ଟଟା ମୁଇଁ ସିଓର ଲୋକକେ ଦେଖାବି। ଆଉ ସେମାନେ ତ ଟେଷ୍ଟ କରି ନି ପାରନ୍, ବଟ୍ ମୁଇଁ ଟେଷ୍ଟ କରିନା ତାଙ୍କେ ସିଓର ବତାବି।
ହଁ, ତୁଇ ରିଭ୍ୟୁ ଦେଇପାରବୁ।
ବଟ୍ ସତରେ ବହୁତ ଭଲ ଲାଗୁଛେ।
ଭଲ ଲାଗୁଛି।
କେକ୍ ତ ବହୁତ ଟେଷ୍ଟି ଥିଲା। ଆଉ ଆକ୍ଚୁଆଲି ମୁଇଁ ଉପରେ ଅଛେଁ, ଇନେ ଦୁହି ବଡ଼ ମା ଘରେ ରହେସନ୍, ତଲେ ବଡ଼ ବଡ଼ ମା ଘରେ ରହେସନ୍ ଆଉ ସାନ ବଡ଼ ମା ଘରେ ଉପରେ ରହେସନ୍। ବେଲେ ଦୁହି ଜଣକେ ଆଜି ମୁଇଁ ଆପଣମାନକେ ଭେଟାମି। ତ ଇଟା ତ ଉପରେ ଥିଲି କାଞ୍ଜିକି ସୋନି ଇନେ ଅଛେ ଆଉ ସୋନି ହଉଛେ ମୋର କଜିନ୍ ସିଷ୍ଟର, ସେଟା ମୁଇଁ ଆପଣମାନକେ କହିକେ ଆଜି ଭୁଲି ଯାଇଥିଲି। ବେଲେ ସେ ଇନେ ଅଛେ କହିକିନା ମୁଇଁ ଇନେ ଅଛେ। ଆଉ ତାର ଆଉ ଗୋଟେ ସିଷ୍ଟର ଅଛେ ରାନୀ, ଯେ କି ମ୍ୟାରେଜ୍ କରଲାନ। ସେ ଆକ୍ଚୁଆଲି ଥିଲେ ମୁଇଁ ପହଲା ତଲକେ ଯିସି, ତାପରେ ଉପରକେ ଆସି, ବଟ୍ ଜାନିଛନ୍ ତ ସାଙ୍ଗ ସାଙ୍ଗ ବେଲେ ଫାଷ୍ଟ ହେଥିର୍ ଲାଗି ଉପରକେ ଆସିଛେ। ଏବେ ଫେର୍ ତଲକେ ଯାଉଛେ, ମୁଇଁ ତଲକେ ଯିବି, ବାବା ସାଙ୍ଗେ ଭେଟ ହେବି। ପିଉସା ଆକ୍ଚୁଆଲି ଏଇଟା ମୋର୍ ବାପାର ନାନା ଘରେ, ମାନେ ପିଉସୀ ଘରେ। ବେଲେ ଏଇଟା ମୁଇଁ ତାଙ୍କେ ଭେଟିକେ ଯାଇଛେ। ଏଇଟା ମୋର୍ ବି ଦାଦା ଲାଗବେ, ତାଙ୍କେ ଭେଟିକେ ଯାଇଛେ। ସେ ଆକ୍ଚୁଆଲି ଖାଉଥିଲେ, ତ ମୁଇଁ ୱେଟ୍ କରିଥିଲି କି ସେ କେତେବେଲେ ଖାଇସାରବେ, ଆମେ ତାଙ୍କେ ଭେଟମି କହିକିନା। ତ ଏଇଟା ବହୁତ ଦିନ ପରେ ସମସ୍ତଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛେ। ଏଇଟା ତଲକେ ଆସିଛେ ମୁଇଁ, ଫେର୍ ଏଖିନ ଉପରକେ ଯିବି, ଉପରେ ଫେର୍ ଦୁଇ ବଡ଼ ମା ମାନକେ ଭେଟ କରାମି। ଉପରକେ ପଲେଇ ଆସିଲି ନ, ଏବେ ବଡ଼ ମା ମାନେ ବି ଫ୍ରି ହେଇଯାଇଥିବେ ନ, ଚାଲୁନ୍ ଏବେ ତାଙ୍କେ ଭେଟମା।
I love you.
ଆଦେ ଦେଖୁନ୍ ମାନେ କାଁ କରୁଛନ୍ ଦୁହି ଜଣ ଯାକ। ଆଦେ ଏଇଟା ଦେଖୁନ୍, ଏଇଟା ମୋର୍ ବବି ବଡ଼ ମା ଆଉ ଏଇଟା ହଉଛନ୍ ମୋର୍ ଜଲି ବଡ଼ ମା। ଇ ଦୁହି ଜଣ ହିଁ ମୋର୍ ବଡ଼ ମା। ଆଉ ତାଙ୍କେ ବହୁତ ବେଲୁ ମୁଇଁ ୱେଟ୍ କରିଥିଲି କେତେବେଲେ ମାନେ ଫୁର୍ସତ ହେବେ ଯେ ମୁଇଁ ତାଙ୍କର ସାଙ୍ଗେ ଭେଟମି କହିକିନା। ଫାଇନାଲି ସେମାନେ ଫୁର୍ସତ ହେଲେ। ଆଉ ନମସ୍କାର ଗୋ।
ଭଲେ ଥା, ଭଲେ ଥା, ଭଲେ ଥା। ଆମେ ତୋର ଭିଡ଼ିଓ ଦେଖୁଛୁ ଶ୍ରେୟା, ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି ସମସ୍ତେ ତାର ଚ୍ୟାନେଲକେ ଦେଖୁନ୍, ଲାଇକ୍ କରୁନ୍,
ଦେଖୁନ୍, ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ତାକେ ବି ଆଗକେ ବଢ଼ିକା ଯେ ଦଉନ୍।
ଦଉନ୍। ହଁ, ସେ ବି ଆମର ଛୁଆଟେ, ସେ ବି ଆଗକେ ବଢୁ। ଆଉ ଆମେ ଏଇଟା ସପିଂ ବାହାରୁଛୁ। ମୁଇଁ ଦିଲ୍ଲୀ ଯାଇଥିଲି ତ ଦିଲ୍ଲୀ ଦିନୁ ବହୁତ ଦିନ ପରେ ଆସିଲି ବୋଲେ ଇତାର ବାକି ଅଛେ, ସପିଂ ବାକି ଅଛେ, ବୋଲେ ଏଇଟା ସପିଂ ଲାଗି ଆମେ ଏଇଟା ବାହାରୁଛୁ ଘରୁ ଏବେ। ଆଉ ସପିଂ ନୁ ଆସିଲେ ଆମେ ଫେର୍ ଶ୍ରେୟା ସାଙ୍ଗେ ଆରାମସେ ବସ୍ମା, ଫୁରସତି କଥା ଲାଗମା ଆସିଲେ ସପିଂ ନୁ।
ଫେର୍ କଥା ଲାଗମା।
ତ ଏମାନେ ଚାଲିଲେ ଏବେ ଦୁକାନ, ତାଙ୍କର କାମ ଧାମ ସାରବେ, ଆସିବେ, ଫେର ଆମେ ଫୁର୍ସତ କଥା ହେମା। ବେଲେ ଏମାନକେ ବାଏ ବାଏ କହିଦଉ। ଏଇଟା ଏମାନେ ବାହାରି ପଡ଼ିଲେ ଯିବାର ଲାଗି ଦୁଇ ଲୋକ।
ଚଲୋ, ବାଏ।
ଜଲ୍ଦି ଆସିବ।
ଜଲ୍ଦି ଆସ।
ଆସ, ଫିର କଥାବାର୍ତ୍ତା ହେମା।
ବାଜିଲାନ 2:30, ଲଞ୍ଚ ଟାଇମ୍ ବି ହେଇଗଲାନ।
ଆଉ ଲଞ୍ଚ ଇନେ ରେଡ଼ି ବି ହେଲାନ। ଆଜି ଲଞ୍ଚ କରୁ କରୁ ଟିକେ ଲେଟ୍ ହେଇଗଲା, କାଏଁଯେ କି ବଡ଼ ମା ଘରେ ଆଜି ଯାଇଥିଲେ ଦୁକାନ, ତ ସେମାନେ ଫେରୁନ୍ ଫେରୁନ୍ 2 ବାଜିଗଲା। ବେଲେ ଏଇଟା ସାଙ୍ଗେ ସାଙ୍ଗ ଆସିକିନା ଏଇଟା ଲଞ୍ଚ ରେଡ଼ି କରିକିନା ଆମେ ସମସ୍ତେ ବସିକିନା ଏଇଟା ଲଞ୍ଚ କରୁଛୁ। ସେଇ ଟାଇମ୍ରେ ଠିକ୍ ରାନୀ ବି ଫୋନ୍ କରିଥିଲା, ଆଉ ବହୁତ ଦିନରୁ ରାନୀ ସାଙ୍ଗେ ବି କଥାବାର୍ତ୍ତା ନାଇଁ ହେଇଥାଇ। ବେଲେ ଏଇଟା ଭିଡ଼ିଓ କଲିଂରେ ତାର୍ ସାଙ୍ଗେ କଥା ଲାଗି ଲାଗି ଏଇଟା ମୁଇଁ ଲଞ୍ଚ କରୁଛେଁ।
ସାରଲୁ ଆଉ ଏଇଟା ଆସିକିନା ସମସ୍ତେ ଟିକେ ରୁମ୍ରେ ରେଷ୍ଟ କଲୁ, କଥାବାର୍ତ୍ତା ହେଲୁ। ତ ଏଇଟା ବାଜିଲାନ 4:30, ଆଉ ଏବେ ମୁଇଁ ଯିବି ଘରକେ। ସନ୍ଧ୍ୟା ହେଇ ଆସିଲାନ ବି, ତ ଆଉ କେବେ ଫେର୍ ଆସିବି। ଆଉ ଆଜି ଦିନଟା ବହୁତ ଭଲ ଲାଗଲା, ସମସ୍ତଙ୍କ ସାଙ୍ଗେ ଭେଟିକିନା ବହୁତ ମଜା ବି ଲାଗଲା। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରୁନ୍, ମୁଇଁ ଇନୁ ଯାଉଛେଁ ଘରକେ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏଇଟା ଜଷ୍ଟ ଘରକେ ଆସିଲି, ଆଉ ଇନୁ ତ ବେଶୀ ଦୂର ନାଇଁ, ଦେଖିଥିବେ ଆପଣମାନେ, ସାଙ୍ଗେ ସାଙ୍ଗେ ଚାଲିକିନା ପଲେଇ ଆସିଲି, ଚାରି ପାଞ୍ଚଟା ଘର ଛାଡ଼ିକିନା ଏଇ ବଡ଼ ମା ଘରର ଘର। ଏଇଟା ଆସିଲା ପରେ ଫେର୍ ମୋର୍ ମା କହିଲେ ନ ନାନାକେ ନେଇକିନା ଦୁକାନ ଯା, ନାନାକେ କିଛି ଶାଢ଼ୀ ଘିନବାର ଅଛେ ବୋଲେ। ମୋ ନାନା ବି ଆଜି ଆସିଛନ୍, ଫେର୍ ତାଙ୍କେ ନେଇକିନା ଏବେ ଦୁକାନ ଯିବି, ତାଙ୍କର କିଛି ଶାଢ଼ୀ ଘିନବାର ଅଛେ ଆଉ କିଛି ମାର୍କେଟିଂ କରବାର ଅଛେ। ବେଲେ ଏବେ କେହି ନାଇଁ ନ ବୋଲିକିନା ମୁଇଁ ହିଁ ନାନାକେ ନେଇକିନା ଯିବି। ତ ଆପଣମାନଙ୍କର ସାଙ୍ଗେ ଫେର୍ ଆଉ କେବେ କଥା ହେମି। I Hope କି ଆଜି ଦିନଟା ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରିଥିବେ। ସମସ୍ତଙ୍କୁ ଭେଟିକିନା ଆଜି ମୋତେ ବହୁତ ଭଲ ଲାଗଲା। ଏତ୍କି ଦିନ ପରେ ଯାହା ହଉ ସମସ୍ତଙ୍କୁ ମୁଇଁ ଭେଟି ପାରିଲି କହିକିନା। ଆଉ ଆପଣମାନେ ବି ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଏତ୍କି ଦିନ ଭିତରେ ସବସ୍କ୍ରାଇବ୍ କରିଛନ୍, ସେମାନକେ ମୋର୍ ହାର୍ଟଲି thank you. ଏନ୍ତା ହିଁ ମୋତେ ଭଲ ପାଇବାର ଦଉଥାଉନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଯାଇକିନା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଭିଡ଼ିଓ ଆପଣକେ ଭଲ୍ ଲାଗଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛି, ସେଟାକେ କ୍ଲିକ୍ କରୁନ୍ ଯେ ଯେତ୍କି ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଚଲୋ ଫ୍ରେଣ୍ଡସ୍, ବାଏ ବାଏ, ଜୁହାର।
ଆଉ ଆଜି ଜୁଲି ନାନୀ ଆଉ ଜିଜୁର ଏନିଭର୍ସରୀ ଆଏ, ତ ପ୍ଲିଜ୍ ସମସ୍ତେ ତାଙ୍କେ ହ୍ୟାପି ଆନିଭର୍ସରୀ ୱିଶ୍ କରିଦେବେ ଆଉ ବ୍ଲେସିଂ ଦେବେ କି ସବୁବେଲେ ଏକା ସାଙ୍ଗେ ଥାଉନ୍।